ପିଲାମାନେ, ଆଜି ଆମେ ପଢ଼ିବା ସଂସ୍କୃତ ବହିର ବିହଗ ବିଷୟରେ ପଢ଼ିବା। ଚିତ୍ରରେ ଦେଖୁଛେ ଆମେ କାଉର ଚିତ୍ର ଦେଖୁଛେ। ସଂସ୍କୃତରେ କାଉକୁ କାକହ ବୋଲି କହିବେ। ଦେଖ ପିଲେ, ଚିତ୍ରରେ କ'ଣ ଦେଖୁଛେ? କୁକୁଡ଼ାର ଚିତ୍ର ଦେଖୁଛେ। କୁକୁଡ଼ାକୁ ସଂସ୍କୃତରେ କ'ଣ କହିବେ ପିଲେ? କୁକୁଡ଼ାକୁ ସଂସ୍କୃତରେ କୁକୁଟ କହିବେ। ଦେଖିବା ତାପରେ ଆମେ ଆଉ ଗୋଟେ ଚିତ୍ର ଦେଖିବା ପିଲେ। କ'ଣ ଦେଖୁଛ ପିଲେ ଚିତ୍ରରେ? କୋଇଲି। କୋଇଲିର ଚିତ୍ର ଦେଖୁଛେ ଆମେ। ସଂସ୍କୃତରେ କୋଇଲିକୁ କ'ଣ କହିବେ ପିଲେ? କକିଲ। କ'ଣ କହିବେ? କକିଲ। ଦେଖ ପିଲେ, ଚିତ୍ରରେ ଦେଖୁଛେ ଆମେ କପୋତ ଦେଖୁଛେ, ପାରା ଦେଖୁଛେ। ସଂସ୍କୃତରେ ପାରାକୁ କ'ଣ କହିବେ ପିଲେ? କପୋତ। ଦେଖ ପିଲେ, ଦେଖୁଛେ ଆମେ ଶୁଆର ଚିତ୍ର ଦେଖୁଛେ। ଶୁଆକୁ ସଂସ୍କୃତରେ କ'ଣ କହିବେ? ଶୁକ। ଦେଖ ପିଲେ, କ'ଣ ଦେଖୁଛେ ଆମେ? ମୟୂରର ଚିତ୍ର ଦେଖୁଛେ। ମୟୂରକୁ ସଂସ୍କୃତରେ କ'ଣ କହିବେ? ମୟୂର। ଏଗୁଡ଼ିକୁ ଆମେ ଭଲ ଭାବେ ପଢ଼ିବା, ସଂସ୍କୃତ ଓ ଓଡ଼ିଆର ନାମକୁ ମନେ ରଖିବା।